ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଦିନ। ଆଜି ଗୋଟେ ଦିନରେ ବହୁତ ସାରା ସେଲିବ୍ରେସନ୍ ହେବ। ଆଜି ହେଉଛି ସୋନୁ ଆଉ ସିନୁର, ମୋ ଭାଇ ଭାଉଜର 10th anniversary, marriage anniversary. ତା ସହିତ ମୋ ପୁତୁରାର 8 ବାର୍ଥଡେ। ତା ସହିତ ଆଜି ଘରକୁ ଆସିବେ ଆମର ସାନୁ ଆଉ ସିଲୁ, ଜୋଇଁ ଆଉ ଝିଅ ନା, ନୂଆ ଜୋଇଁକୁ ପୁରୁଣା ଝିଅ ଘରକୁ ଆସିବେ। ଆଉ ଆମର ଇଏ ତ ଗଲା ଝିଆରୀ ପୁତୁରା ଗଲା, ଆସିବାର ଟାଇମ୍ ଅଛି ତାର, ସିଏ ତ ଗଲା ଆସିବ ଯେବେ ଆସିବ। ତ ଏବେ ଚାଲିଛି ଆମର ସବୁ ବେଲୁନ ଲଗା। ଏମିତି ଟାୟାର୍ଡ଼ ଅଛୁ ଯେ ଆଉ କୁହନ୍ତୁନି। କେତେ କ'ଣ ଭାବିଥିଲୁ ହେଲା, କ'ଣ କ'ଣ ସବୁ କରୁ ବୋଲି, କିନ୍ତୁ ଭୋଜି ଭାତ ଏପଟେ ସେପଟେ ସବୁ ହେଇକିରି ଗୋଡ଼ ହାତ ଆଉ କାହାର ଉଠୁନି। ଆଉ ଖାସ କରି ସୋନୁ ତ ଆଉ ରେଡ଼ି ହେଲେ ହଉନି। ତାକୁ ମୁଁ କହିଲି, ଯା ହେଲେ ଝିଅ, ଟିକେ ନୂଆ ଶାଢ଼ୀଟା ତୋ ପାଇଁ ଆଣିଥିଲି, ପିନ୍ଧିକି ରେଡ଼ି ହେ। ସିଏ ସେଇ ଗୋଟେ ଲୁଗାଟେ ପିନ୍ଧିଛି, ମୁଁ ତ ଗଲା ଗୋଟେ କଟନ୍ ଲୁଗାଟେ, କୋଉ ମସିହା ଯୁଗର କଟନ୍ ଲୁଗା ପିନ୍ଧିକିରି ବଇଛି। କାଲି ଗରମ ଯେଉଁ ହେଉଛି, ତାପରେ ପୁରା ହାଲିଆ, କିଛି ବି କରିବାକୁ ଇଚ୍ଛା ହଉନି। ତ ସାଙ୍ଗମାନେ, ଏବେ ବନେଇବି ମୁଁ ଗୋଟେ ବଢ଼ିଆ ପାସ୍ତାର ରେସିପିଟେ, କ୍ୱିକ୍ କ୍ୱିକ୍ ପାସ୍ତାର ରେସିପି, ଆଉ ଆପଣମାନଙ୍କ ସହିତ ମଧ୍ୟ ଚାଲନ୍ତୁ ସେୟାର କରିବି। ତ ପାସ୍ତା ବନେଇବି ମୁଁ ମୋର ଅଲ୍ ଟାଇମ୍ ଫେଭରେଟ୍ ଡିସାନୋର ହ୍ୱିଟ୍ ଆଉ ସେମୋଲିନା ପାସ୍ତାରୁ।
ଆଉ ଏ ପାସ୍ତାଟା ହେଉଛି ଡିସାନୋର ଫୁସଲି ପାସ୍ତା। ଆଉ ଏଇ ପାସ୍ତାଟି 100% ଡୁରମ ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା। ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନୋର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନୋର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ସାଙ୍ଗମାନେ, ଡିସାନର ଏଇ ଅଲିଭ ଅଏଲ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ।
ତ ଚାଲନ୍ତୁ ଏବେ ବନେଇବା ପାସ୍ତାର ଗୋଟେ ଇଜି ଆଉ କ୍ୱିକ୍ ରେସିପି। ତ ପ୍ରଥମେ ପାସ୍ତାକୁ ବଏଲ୍ କରିଦେବା। ପାଣି ଭିତରେ ପକାଇଦେଲି ପାସ୍ତାକୁ, ତାପରେ ଟିକେ ଅଲିଭ ଅଏଲ୍ ପକାଇଦେଲି ଆଉ ସଲ୍ଟ ଟୁ ଟେଷ୍ଟ ପକାଇ ସାରିଲା ପରେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ଗୋଟେ 4 ଟୁ 5 ମିନିଟ୍ ବାସ୍ ଏତିକି ହିଁ ଆମେ ବଏଲ୍ କରିବା, କାରଣ ଏଇଟା ହ୍ୱିଟ୍ ପାସ୍ତାଟା ବହୁତ ଜଲ୍ଦି ହିଁ ବଏଲ୍ ହେଇଯାଏ, ବିଲକୁଲ ବି ସମୟ ନିଏନି ଅଧିକ ସମୟ ବଏଲ୍ ହେବା ପାଇଁ। ପାସ୍ତା ବଏଲ୍ ହେଲା ପରେ ଛାଣିକି ରଖିଦେଲି। ତାପରେ ବସେଇଦେଲି କଡ଼େଇ। କଡ଼େଇ ଗରମ ହେଲା ପରେ ପକାଇଦେଲି ଡିସାନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍କୁ। ତାପରେ ତେଲ ଗରମ ହେଇସାରିଲା ପରେ ପକାଇଦେଲି ପିଆଜ ଆଉ ଟିକେ ଅଳ୍ପ କଞ୍ଚା ଲଙ୍କା। ଆପଣମାନଙ୍କର ପସନ୍ଦରେ ଆପଣମାନେ ଅଧିକ କମ୍ ପିଆଜ ପକାଇ ପାରିବେ, ଆଉ ବାକି ଯାହା ବି ଭେଜିଟେବୁଲ୍ ଚାହିଁଲେ ବି ପକାଇ ପାରିବେ। ମୁଁ ଏଥିରେ ଆଜି କୌଣସି ପ୍ରକାର ଭେଜିଟେବୁଲ୍ ପକାଇବିନି, କାରଣ ଭେଜିଟେବୁଲ୍ ପକାଇକି ତ ବହୁତ ଟାଇମ୍ ବନେଇଛି ମୁଁ ପାସ୍ତା। ଆଜି କେବଳ ସିମ୍ପଲ୍ ପାସ୍ତା, ପାସ୍ତା ସସ୍ ପକାଇକିରି ମୁଁ ବନେଇବି ଆଜିର ପାସ୍ତା। ତ ରେଡ଼୍ ସସ୍ ପାସ୍ତା, ମାନେ ପାସ୍ତାର ରେଡ଼୍ ସସ୍ଟା ପକାଇଦେଲି। ତାପରେ ଏବେ ଟିକେ ଅଳ୍ପ ବାସ୍ ଘାଣ୍ଟା ଘାଣ୍ଟି କରିଦେଲା ପରେ ବଏଲ୍ ପାସ୍ତାକୁ ପକାଇଦେବା କଥା। ଆଉ ଏଥିରେ କିଛି ବି ଆଡ଼୍ ହେବନି। ହଁ, ଚାହିଁମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ଟିକେ ଅଳ୍ପ ଖାଲି ସଲ୍ଟ ଆଡ଼୍ କରିବେ, କାରଣ ମୁଁ ପାସ୍ତା ବଏଲ୍ କଲା ସେ ସଲ୍ଟ ପକାଇଥିଲି ଆଉ ପାସ୍ତା ସସ୍ରେ ମଧ୍ୟ ସଲ୍ଟ ଥାଏ, ସେଥିପାଇଁ ଦେଖିକିରି ଟିକେ ସଲ୍ଟ ପକାଇବେ। ତାପରେ ଅରେଗାନୋ ଟିକେ ପକାଇଦେବେ ଆଉ ବାସ୍ ହେଇଗଲା ଆମର କ୍ୱିକ୍ କ୍ୱିକ୍ ଝଟପଟ ପୁରା tasty tasty yummy yummy pasta ready ହେଲା। ପିଲାମାନଙ୍କର ଲଞ୍ଚ ବକ୍ସରେ ଦିଅନ୍ତୁ, ନହେଲେ ଇଭିନିଂ ସ୍ନାକ୍ସରେ ଦିଅନ୍ତୁ, ନହେଲେ ବ୍ରେକଫାଷ୍ଟରେ ଦିଅନ୍ତୁ, ଯେତେବେଳେ ହଟ କରିବେ ପିଲାମାନେ। ଏବେ ଆଉ ନିର୍ଭୟରେ ପାସ୍ତା ରେସିପି ଆପଣମାନେ ବନେଇକିରି ପିଲାମାନଙ୍କୁ ଦେଇପାରିବେ, କାହିଁକିନା ଏଇଟା କିଛି ବି ଦେହ ପାଇଁ ହାନିକାରକ ନାହିଁ। ଏଇଟା ହେଉଛି ଆମର ହ୍ୱିଟ୍ ପାସ୍ତା, ବିଲକୁଲ ମଧ୍ୟ ଏଥିରେ ମଇଦା ୟୁଜ୍ ହେଇନାହିଁ, ସେଥିପାଇଁ ହେଲ୍ଦି ମଧ୍ୟ। ଯେତେବେଳେ ମଧ୍ୟ ଇଚ୍ଛା ଆପଣମାନେ ନିଜେ ବି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ତ ମୁଁ ବି ଟେଷ୍ଟ କରି ଦେଖିଲି, ମସ୍ତ ହେଇଛି ପାସ୍ତାର ରେସିପିଟା। ବହୁତ ସାରା ତ ପାସ୍ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲିଣି। ତ ଡିସାନୋ ଅଲିଭ ଅଏଲ୍, ଡିସାନୋ ପାସ୍ତା ଦୁଇଟା ଯାକର ଲିଙ୍କ୍ ଦେଇଦେଇଛି। ଲିଙ୍କକୁ ଯାଇକରି ଆପଣମାନେ ପରଚେସ୍ କରନ୍ତୁ ଆଉ ଘରେ ହେଲ୍ଦି ହେଲ୍ଦି ପାସ୍ତା ରେସିପି ବନେଇକିରି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଆରେ, କୋଉଠି ଶିଖିଲେ ଭାଇ?
ମା ପଳେଇ ଅଛନ୍ତି। ଭାଇ ବହୁତ ଇମୋସନ ଅଛି। ଯାହାହେଲେ ରେଡି ହବ।
ତ ଏଇଟା ଯେମିତି ଦେଖୁଛନ୍ତି, ମୋର ଗୋଟେ ଛୋଟ ପୁତୁରାଟାକୁ ତାକୁ ଗୋଟେ ବାଇଦ କିଣିକିରି ହରି ଦେଇ ଦେଇଛନ୍ତି ହେଲା। ସିଏ ତ ଗଲା ବଜେଇ ବଜେଇ ଆମ କାନ ଯାକ ପଚେଇ ଦେଲାଣି ଗଲା ଆଉ ହେଲା। 2 ଦିନ ହେଲା ସେଇଟା ବଜଉଛି, ଆଉ ଆମେ ରହି ସମ୍ଭାଳି ପାରିଲୁନି ଗଲା, ଦେହକୁ ମହାପ୍ରଭୁ ଗଲା ମୋର ପଳେଇ ଆସିଲେ ଆଉ ହେଲା। ତ ଟିକେ ମଜା ମସ୍ତି ସିନ୍ଦୁର ମୋର ଟିକେ କରୁଥିଲୁ। ତ ଏବେ ସାନୁ ଆଉ ସିଲୁ ଆସିକିରି ପହଞ୍ଚିଗଲେଣି ଘରେ, ତାଙ୍କୁ ଟିକେ ବନ୍ଦାପଣା କରିଦେବୁ, welcome କରିଦେବୁ। ତ ବାହାଘର ପରେ ପ୍ରଥମ ଥର ପାଇଁ ଆସିଛନ୍ତି ଝିଅ ଜୋଇଁ ଆମ ଘରକୁ। ତ ସୋନୁର ଆନିଭର୍ସରୀ ଆଉ ସାୟନର ବାର୍ଥଡେରେ ଏଥର ସମସ୍ତେ ପ୍ରାୟ ଅଛୁ ଆମେ। ମୁଁ ସୋନୁର ଫାଷ୍ଟ ଆନିଭର୍ସରୀ ଥିଲି ଆଉ ସାୟନର ଫାଷ୍ଟ ବାର୍ଥଡେରେ ଥିଲି, ଆଟେଣ୍ଡ କରିଥିଲି। ତାପରେ ଆଉ କୌଣସି ଆନିଭର୍ସରୀ କିମ୍ବା ସାୟନର ବାର୍ଥଡେରେ କେବେ ବି ମୁଁ ଆଟେଣ୍ଡ କରିପାରିନଥିଲି, କାହିଁକିନା ଜୁଲାଇ ମାସରେ ଆଉ ତାର ବାର୍ଥଡେ, ସେ ଟାଇମ୍ରେ ତ ପିଲାମାନଙ୍କର ସ୍କୁଲ, ଆଉ ଯାଇ ତ ହେଉନଥିଲା। କିନ୍ତୁ ଏଥର ପୁରା ସୁଯୋଗ ମିଳିଥିଲା ଏ ଟାଇମ୍ରେ, ମୁଁ ସେଥିପାଇଁ ବାର୍ଥଡେ ଯାଇ ମଧ୍ୟ ତାର ମୁଁ ଥିଲି ହେଲା। ଆଉ ସୋନୁର ଯେମିତି କହିଲି, ଏଇଟା 10th wedding ଆନିଭର୍ସରୀଟା, ଆଉ ସାୟନର ତ ଗଲା ବାର୍ଥଡେଟାର ଆଉ କି ନ ରହି ତାଙ୍କର ଗୋଟେ ଦିନରେ ଏକା ହେଇଯାଇଛି ନା ହେଲା। ସୋନୁ ଆଉ ସିନୁର ମ୍ୟାରେଜ୍ ଆନିଭର୍ସରୀ ଦିନ ହିଁ ସାୟନ ଜନ୍ମ ହେଇଥିଲା। ତ ତାଙ୍କର ଆନିଭର୍ସରୀ ଆଉ ବାର୍ଥଡେ ଏକା ଦିନରେ ହିଁ ସେଲିବ୍ରେସନ୍ ହେଉଛି। ତାଙ୍କର ମମି ପାପାର ଆହୁରି ଆନିଭର୍ସରୀ କମ୍, ସାୟନର ବାର୍ଥଡେଟା ହିଁ ବେଶୀ ଜୋରଜାରିକି ହେଇଯାଏ। କିନ୍ତୁ ଏଥର ଭାଉଜର 10th anniversary ଯେହେତୁ ସମସ୍ତଙ୍କୁ ଆମେ ଡାକିଥିଲୁ, ଆଉ ଯୋଗର ସମସ୍ତେ ଥିଲୁ ଗଲା ଏଇଠି ଆଉ ହେଲା ସବୁ ରିଲେଟିଭ୍ସ, ସେଥିପାଇଁ ଏକା ସବୁ ପ୍ଲାନ୍ ହେଇଯାଇଥିଲା ଆଗରୁ ଆମେ କରୁ ବୋଲି। କିନ୍ତୁ ହଁ, ଆଉ ଟିକେ ଅଧିକ ଆମେ ସବୁ ଭାବିଥିଲୁ, କିନ୍ତୁ ସବୁ ଟାୟାର୍ଡ଼ରେ, ତାପରେ ସୋନୁ ବି ଟାୟାର୍ଡ଼ ହେଇଗଲାଣି ନା ଏପଟ ସେପଟ ହେଇକିରି, ତ ତାକୁ ଆଉ କ'ଣ ଷ୍ଟ୍ରେସ୍ ମଧ୍ୟ ସେ ଆଉ ନେଇପାରିବନି। ତାପରେ ଆମେ ସମସ୍ତେ ହାଲିଆ, ତ ଆମେ ତ ଆହୁରି ଦୁଇ ଜଣ ଯାକ ଶାଢ଼ୀ ଚେଞ୍ଜ କରିନୁ। ସୋନୁକୁ ତ ମୁଁ କେତେବେଳୁ ଲଗାଉଛି, ଚାଲ ଝିଅ ଶାଢ଼ୀ ଚେଞ୍ଜ କରେ, ଶାଢ଼ୀ ଚେଞ୍ଜ କରେ ବୋଲି। ସିଏ ଗୋଟେ ହାଲକା ଫୁଲକା ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଶାଢ଼ୀ ପିନ୍ଧି ପିନ୍ଧି ମେକଅପ୍ ହେଇ ନା ବିଜାରିଆ ଲାଗିଲାଣି, ଆଉ ଇଚ୍ଛା ବି ହଉନି। ଏମିତି ନାଇଟିଟେ ତ ପିନ୍ଧିବାକୁ, ନୂଆ ଜୋଇଁ ପଡ଼ିଆ ଇଏ ନାଇଟିଟେ କ'ଣ ପିନ୍ଧିକି ରହିବ ବୋଲି ସିନା, ନହେଲେ ତ ମୋତେ ତ ନାଇଟିଟା ଏକା ପିନ୍ଧିବା ପାଇଁ ଇଚ୍ଛା। ତ ଆମେ ଦୁଇ ଜଣ ଖାଲି ଗୋଟେ ଗୋଟେ ଲୁଗା ଏମିତି ଗୁଡ଼େଇ ଦେଇଛୁ। ତ ତାକୁ ଏବେ ସୋନୁକୁ କହୁଛି ଯା, ସନ୍ଧ୍ୟା ହେଇଗଲାଣି। ଆଉ ସବୁ ମାଇଁମାନେ ହେଲେ ସମସ୍ତେ ଆସି, ମାଇଁମାନେ ତାଙ୍କର ଆଉ ଭାଇ ଘର, ବଡ଼ ମାଇଁ ଘର, ଭାଇ ଘର ମଧ୍ୟ ଏଠି ରହୁଛନ୍ତି, ଆଉ ତାଙ୍କ ସାନ ମାଇଁ ଘର ମଧ୍ୟ ଭଉଣୀ ନା କିଏ ରହୁଛନ୍ତି। ତାଙ୍କ ଘର ଆଡ଼େ ସବୁ ବୁଲାବୁଲି କରିବାକୁ ପଳେଇଥିଲେ, ତାଙ୍କେ ସବୁ ପଳେଇ ଆସିବେ ହେଲା। ଆମକୁ ମୁଁ ତାକୁ ସୋନୁକୁ କହୁଥିଲି ଯା ରେଡ଼ି ହେଇକିରି ପଳେଇବା, ନୂଆ ଶାଢ଼ୀଟା ମୁଁ ତୋ ପାଇଁ ଆଣିଛି ବୋଲି। ତ ଦେଖନ୍ତୁ, ମୁଁ ଯେଉଁ ତା ପାଇଁ ଶାଢ଼ୀଟା ଆଣିଥିଲି ନା, ସେ ସେଇଟା ପିନ୍ଧି ପକେଇଲା। ବ୍ଲାଉଜ୍ ସିଲେଇନି, ବ୍ଲାଉଜ୍ ପଛେ ଏକା ସିଲେଇବ, ଡେଲିଭରି ପରେ ହିଁ ସବୁ ଯାକ ସିଲେଇ ଦେଲେ ଶାଢ଼ୀର ବ୍ଲାଉଜ୍ ନା ଏପଟ ସେପଟ ହେବ। ତ ସେଥିପାଇଁ କହିଲା ଦିଦି ଏ ଶାଢ଼ୀର ବ୍ଲାଉଜ୍ଟା ଡେଲିଭରି ପରେ ହିଁ ସିଲେଇବି ହେଲା। ତ ଏମିତି ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍କୁ ପିନ୍ଧି ପକେଇଛି ଯେ କେମିତି ଗରମ ସେଦିନ, ମାନେ ବିତି ବିତିଆ ଗରମ, ମାନେ ବିଲକୁଲ ମୋତେ କୌଣସି କାମ କରିବାକୁ ଇଚ୍ଛା ହଉନି, ଏମିତି ଗରମ ଯେ। ଆଉ ଏଇଠି ତ ତାର ନ୍ୟୁ ଡ୍ରେସ୍ ପିନ୍ଧିକିରି ସାୟନ ପୁରା ରେଡ଼ି ଆଉ ହେଲା। ସିଏ ଆଗରୁ ରେଡ଼ି ହେଇଗଲାଣି ଟିକେ ଆଗରୁ ଏକା ହେଲା। ଏଇଟା ମୁଁ ତା ପାଇଁ ନେଇଥିଲି ଯେଉଁ ଡ୍ରେସ୍ଟା, ସିଏ ତ ବୁଆର ଡ୍ରେସ୍ଟା ପିନ୍ଧିବା ପାଇଁ ପୁରା ଜଗେଇକି ଥିଲା, ଆଉ ଗୋଟେ ଡ୍ରେସ୍ ପିନ୍ଧି ପକେଇଥିଲା। ଏଇଟା ରଖିଥିଲା ବାର୍ଥଡେ ଦିନ ପିନ୍ଧିବ ବୋଲି। ତ ତାର ଏବେ ଗୋଟେ ଗୋଟେ ସାଙ୍ଗକୁ ସେ welcome କରୁଛି ଆଉ।
ତ ସାୟନର ତ ଜଣେ ଜଣେ ସବୁ ସାଙ୍ଗମାନେ ଆସିଲେନି। ଆଉ ତାର ତ ଆମ ସାଇର ନା ଛୋଟ ପିଲାରୁ ନେଇକିରି ବଡ଼ ଯାଏଁ ତାର ସମସ୍ତେ ସାଙ୍ଗ, ସେ ସମସ୍ତଙ୍କୁ ସାଙ୍ଗ ହେଇଯାଏ, ମିଶିଯାଏ ପୁରା ସାୟନ। ତ ସମସ୍ତଙ୍କୁ ସାଇର ପିଲାମାନଙ୍କୁ ସବୁ ଡାକିଥିଲା। ତାପରେ ଏଇଟା ଟିକେ ଫଟୋ ସୁଟ୍ ମୁଁ ଭାଇର ଭାଉଜର ଟିକେ କରିଦେଉଛି, ତାଙ୍କର 10th ଆନିଭର୍ସରୀଟା। ଆଉ ଆ ବାର୍ଥଡେ ଡାକୁ ଡାକିଲେ, ଆରେ ଉଠେଇବୁ ବେବି ସାଙ୍ଗରେ, ମାମି ବାପା ସାଙ୍ଗରେ ବୋଇଲେ। ଇଏ ପିଲା ତାର ସାଙ୍ଗ ଯାକ ଆଉଛୁ ନା, ତା ଆଖିଟା ଖାଲି ଇଆଡ଼େ ସିଆଡ଼େ ଏକା ବୁଲୁଛି ହେଲା। ଗୋଟେ ହେଲେ ଗୋଟେ ଭଲ ଫଟୋଟେ ସେ ଉଠେଇଲାଣି। ମୁଁ କହିଲି ଯା ଏଇଠୁ ପଳା ବୋଲି କରିକି ସେ ଧାଇଁଲା। ତାପରେ ତ ସମସ୍ତେ ଏବେ ଆସିବେ। ଆଉ ଏବେ କେତେଟା 8ଟା ପାଖାପାଖି ହେଇଗଲାଣି କି 8ଟା ଉପରେ ଏମିତି କ'ଣ ହେଲାଣି, ଆଉ ଟାଇମ୍ ମୁଁ ଦେଖିନି। ତ କେକ୍ କାଟିବା ଟାଇମ୍ ହେଇଗଲାଣି। ତ ଭାଇ ତ କେକ୍ ନେଇକି ସବୁ ପଳେଇ ଆସିଥିଲା। ଭାଇ ତାର ସାନର ମାମୁଁର ଝିଅ ସବୁ ଯାଇଥିଲେ ସବୁ କେକ୍ ଆଣିବା ପାଇଁ, ଆଣିଦେଇଥିଲେ। ଆଉ ସବୁଦିନ ତ ଗୋଟେ ହିଁ କେକ୍ ଆସେ, ହ୍ୟାପି ବାର୍ଥଡେ ହ୍ୟାପି ଆନିଭର୍ସରୀ ଗୋଟେ ଦିନର, ସେଥିପାଇଁ ଗୋଟେ ଦିନରେ ହିଁ ଦି ଜଣ ଯାକ କାଟନ୍ତି ହେଲା, ବାପା ମା ପିଲା। କିନ୍ତୁ ହଁ, ଏବେ ଯୋଉ ମୋର ଆସିବ ଝିଆରୀ ପୁତୁରା, ଆର ବାର୍ଥଡେଟା ଟିକେ ଅଲଗା ହବ ହେଲା। ଇଏ ତ ପୁରା ମୋ ମମି ଯିବା ସମୟକୁ କାଏ ଏ ମୋର ଝିଆରୀ କି ପୁତୁରା ଯିଏ ବି ଆସିବ ହେଲା, ସେ ଏ ଟାଇମ୍ରେ ହିଁ ଆସିବ। ମମିଙ୍କର ଯିବା ସମୟକୁ ଆର ଆସିବା ସମୟକୁ ପୁରା ଗୋଟେ ହିଁ, ସେଥିପାଇଁ ବହୁତ ମୋତେ ଖୁସି ଲାଗୁଛି।
Happy anniversary to you. Happy birthday to you, Sayan. ଦିଟା ଯାକ ଗୋଟେ ଦିନରେ ତମର ହେଇଗଲା। Happy birthday to you. Happy birthday to you. Happy birthday to you.
ମଇଦା ଓଡା ହେ, ଅଣ୍ଡା ଫଣ୍ଡା କିଛି ନାହିଁ। ମଇଦା ହେ, କ୍ଷୀର ମଇଦା। ଦାଦୁ ଦାଦୁ ଦେ।
ଦାଦୁ ଦାଦୁ।
ଆଗୁ ଏଡା।
କେଡ଼ୋଡ଼ା।
ଏଇଟା କହିଦେ। ହଁ। ବିଜୁ।
କାଇଁ ମୋ ପିଲା, କାଇଁ ମୋ ପିଲା, କାଇଁ? ଇଏ ଲେ।
ତ କେକ୍ କାଟିଲା ପରେ ସମସ୍ତେ ସମସ୍ତଙ୍କୁ ଗଲା ଖୁଆ ଖୁଇ ହଉଛୁ ଗଲା ଆଉ ହେଲା। ତାପରେ ସାନୁର ମାମୁଁ ମାଇଁ ମାନେ ସବୁ ଆସୁଛନ୍ତି, ତାଙ୍କୁ କହିଲେ ଆମେ ଆସୁ ବାହାରିଲା ଟିକେ ଲେଟ୍ ହେବ, ତ ଆମେ ସବୁ କେକ୍ କାଟିଦେଲୁ, କାରଣ ସାନ ପିଲା ଯାକ ରୁଣ୍ଡ ହେଇଗଲା ପରେ ଆଉ ଶୁଣିଲେନି ହେଲା। ସେଥିପାଇଁ ଏକା ମୁଁ କହିଲି ହଉ ପିଲାମାନଙ୍କର ତ ଖୁସି, ସାନୁ ସୋନୁ ସିନୁ ମୁଁ ସମସ୍ତେ କହିଲୁ କାଟିଦା, ପିଲା ଯାକ ଖୁସି ହେବେ, ତାଙ୍କେ ଆଉ ରହିକି ରୁଣ୍ଡ ହେଇଗଲା ପରେ ତାଙ୍କର ବାର୍ଥଡେ ମାନେ କେକ୍ ସାୟନ ରଖିଥିଲାନି। ମୋ ସାଙ୍ଗମାନେ ଆସିଲେନି, କେକ୍ ଆଣ କେକ୍ ଆଣ କାଟିବା ହେଲା। ତ ଏମିତି ହେଇକିରି ସବୁ ଗଲାନି, ଆଉ ସମସ୍ତେ ଆସିବେ। ସମସ୍ତେ ମାନେ ପିଲାମାନେ ଝିଅମାନେ ସମସ୍ତେ ପଳେଇ ଆସୁଛନ୍ତି, କେବଳ ଦି ମାମୁଁ ଦି ମାଇଁ ଆଉ ଜଣେ ଦି ଜଣ ବି ଆସିବେ ବାହାରୁ, ତାଙ୍କ ସାନୁର ରିଲେଟିଭ୍ସ ତାଙ୍କେ ମଧ୍ୟ ମାମୁଁ ମାଇଁ ହିଁ ହେବେ ହେଲା, ତାଙ୍କେ ସମସ୍ତେ ଏମିତି ଆସୁଛନ୍ତି ତାଙ୍କେ। ତ ଏବେ ସବୁ ଯାକ ଚିଲ୍ଲର ପାର୍ଟିକୁ ନା ଟିଙ୍ଗି ଟିଙ୍ଗି ଯାକ ସବୁ ଖାଇବାକୁ ପିଇବାକୁ ଦେଇଦେବୁ। ଆଉ ପାର୍ଟି ସ୍ପେଶାଲ ଯାହା ବି ଡିନର ନା ଘରେ କିଛି ବି ରୋଷେଇ କରିନୁ, ସବୁ ବାହାରୁ ହିଁ କ୍ୟାଟରିଂ ଦେଇ ଦେଇଥିଲୁ, ତାଙ୍କେ ଆଣିକିରି ଦେଇଦେଲେଣି। ବାସ୍ ଏବେ ସବୁ ବାଢ଼ିକିରି ସମସ୍ତଙ୍କୁ ଆଗ ପିଲା ଯାକୁ ବସେଇଦେବୁ, ତାପରେ ସମସ୍ତେ ଆସିଲେ ମାନେ ଗୋଟେ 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 ସମସ୍ତଙ୍କୁ ଖାଇବା ପିଇବାକୁ ଦେବୁ। ଆଉ କ'ଣ କ'ଣ ସବୁ ପାର୍ଟି ସ୍ପେଶାଲ ରୋଷେଇ ହେଇଥିଲା ସେସବୁ କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then bye bye, lots of love.